Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Gurave Gaurachandraya Radhikayastadalaye Krishnaya Krishna Bhaktaya Tadbhaktaya Namo Namaha। ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଲା ଧର୍ମ କଣ? ଏଇ ଧର୍ମ ସମ୍ବନ୍ଧରେ ସାଧାରଣ ଭାବରେ ସମସ୍ତଙ୍କର ଧାରଣା ଯେ ଧର୍ମ କହିଲେ ରିଲିଜିଅନ୍, କିନ୍ତୁ ରିଲିଜିଅନ୍ ମାନେ ହେଉଛି ଫେଥ୍, ବିଶ୍ୱାସକୁ ହିଁ ରିଲିଜିଅନ୍ କୁହାଯାଏ। ତେଣୁ ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ବିଶ୍ୱାସ, ତା ମାନେ ଧର୍ମ ଅଲଗା ଅଲଗା। କିନ୍ତୁ ଆମେମାନେ ଯଦି ବେଦ ଶାସ୍ତ୍ର ବା ଭଗବତ ଗୀତା, ଭାଗବତମ କିମ୍ବା କୋରାନ, ବାଇବେଲ ଆଦି ଯେତିକି ଧର୍ମଗ୍ରନ୍ଥ ଅଛି ତାକୁ ଯଦି ଆମେ ଅନୁଶୀଳନ କରିବା, ସେଥିରୁ ଜଣାଯାଏ ଯେ ଧର୍ମ ହେଉଛି ଏକ, ଧର୍ମ ଦୁଇଟା ନୁହେଁ। କିନ୍ତୁ ବର୍ତ୍ତମାନ ଧର୍ମ ସମ୍ବନ୍ଧରେ ବିଭିନ୍ନ ବ୍ୟକ୍ତିଙ୍କର ବିଭିନ୍ନ ପ୍ରକାରର ଧାରଣା ଅଛି। ଏଇଭଳି ଭାବରେ ମହାଭାରତରେ ଏକଥା କୁହାଯାଇଛି, ମହାରାଜ ଯୁଧିଷ୍ଠିର ହେଲେ ଧର୍ମରାଜ। ତାଙ୍କର ଗୋଟେ ଉକ୍ତି ରହିଛି ଯେ ତର୍କ ଅପ୍ରତିଷ୍ଠ ଶ୍ରୁତୟ ବିଭିନ୍ନ ନାଶ ଋଷିର୍ଯସ୍ୟ ମତନ୍ନ ଭିନ୍ନ ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହାୟାମ। ଧର୍ମର ତାତ୍ପର୍ଯ୍ୟ ହେଉଛି ବା ଧର୍ମର ଅର୍ଥ ହେଉଛି ଅତ୍ୟନ୍ତ କନଫିଡେନ୍ସିଆଲ, ଗୁହ୍ୟତମ, ଅର୍ଥାତ୍ ଏକୁ ସାଧାରଣ ବ୍ୟକ୍ତି ସାଧାରଣ ଜ୍ଞାନରେ, ସାଧାରଣ ବିଚାରରେ ବୁଝିପାରିବେ ନାହିଁ। କାରଣ ତର୍କ ଅପ୍ରତିଷ୍ଠ। ଯଦି ଆମେ କହିବା ଧର୍ମକୁ ବୁଝିବାକୁ ହେଲେ ଆମେ ତର୍କର ସହାୟତା ନେବା ବା ଲଜିକ୍, ଯୁକ୍ତି, ତର୍କ, ଲଜିକ୍ ଦ୍ୱାରା ବା ତଥାକଥିତ ଆମର ଯେଉଁ ଜ୍ଞାନ ରହିଛି, ବିଭିନ୍ନ ପ୍ରକାର ତର୍କ ଦ୍ୱାରା ଜଣେ ସ୍ଥାପନ କରିବ ଯେ ମୁଁ ଯାହା କରୁଛି ବା ମୁଁ ଯାହା କହୁଛି ସେଇଟା ହିଁ ଧର୍ମ। ଜଣେ ବ୍ୟକ୍ତି ଯିଏକି ମଦ ପିଉଛି ବା ମଦ ବିକ୍ରି କରୁଛି ବା ମାଂସାହାରୀ ବା ଅନ୍ୟକୁ ହତ୍ୟା କରୁଛି ବା ଅନ୍ୟର ସମ୍ପତ୍ତି ଚୋରି କରୁଛି ବା ଯେତିକି ପ୍ରକାର ଅନାଚାର କରୁଛି, କିନ୍ତୁ ସେ ତର୍କ ମାଧ୍ୟମରେ ଏକଥା ସ୍ଥାପନ କରିଦେବ ଯେ ସିଏ ଯାହା କରୁଛି ସେଇଟା ହେଉଛି ତାର ଧର୍ମ। କିନ୍ତୁ ଏମିତି ଯଦି ତର୍କର ସହାୟତା ନିଆଯାଏ, ତା ଯତରେ ତାର ତର୍କର ପାୱାର ବା ତାର ଯାହାର ଯେତେ ଦୂର ତର୍କ କରିବାର ସାମର୍ଥ୍ୟ, ସେ ସେଇ ହିସାବରେ ତା ଧର୍ମକୁ ସିଏ ସ୍ଥାପନ କରିଦେବ। କିନ୍ତୁ ଏଇଟା ହେଉଛି ବାସ୍ତବିକ ଧର୍ମକୁ ବୁଝିବାର ରାସ୍ତା ନୁହେଁ। ତର୍କ ଅପ୍ରତିଷ୍ଠ। ଶ୍ରୁତୟ ବିଭିନ୍ନ, ଶ୍ରୁତି ଶାସ୍ତ୍ର ବିଭିନ୍ନ ପ୍ରକାର ବେଦ ଉପନିଷଦ ଆଦି ଯେତିକି ଧର୍ମଗ୍ରନ୍ଥ ରହିଲା, ଶାସ୍ତ୍ର ରହିଲା, ଏ ଶାସ୍ତ୍ର ତାତ୍ପର୍ଯ୍ୟକୁ ସମସ୍ତେ ଆମେ ଯଦି ଅନୁଶୀଳନ କରିବା, ତାହେଲେ ଆମର ନିଜର କ୍ଷମତା ହେଉଛି ସୀମିତ। ତେଣୁ ନିଜେ ଯେତିକି ଆମେ ବୁଝିପାରିବା ସେହି ହିସାବରେ ତାର ଅର୍ଥ କରିବା। ସେହି ହିସାବରେ ଆମେ ଧର୍ମକୁ ବୁଝିବା ପାଇଁ ଅନେକ ସମୟ ଲାଗିବ। ହେଇପାରେ ଆମେ ଧର୍ମ ସମ୍ବନ୍ଧରେ ପୂର୍ଣ୍ଣ ସଠିକ୍ ଧାରଣା ପାଇପାରିବା ନାହିଁ। ବିଭିନ୍ନ ପ୍ରକାରର ମୁନି ଋଷିମାନଙ୍କର ବିଭିନ୍ନ ପ୍ରକାର ମତବାଦ ରହିଛି। ଯିଏ ନାସ୍ତିକ ରହିଛନ୍ତି ସେମାନେ ଭଗବାନଙ୍କୁ ମାନନ୍ତି ନାହିଁ, ଏବଂ ଏଭଳି ବିଭିନ୍ନ ପ୍ରକାର ଯିଏ ଭୌତିକବାଦୀ, ଯିଏ ଜଡ଼ବାଦୀ, ବିଭିନ୍ନ ପ୍ରକାର ମୁନିଙ୍କର ବିଭିନ୍ନ ନାନା ମୁନିଙ୍କର ନାନା ମତ। ସେଥିପାଇଁ ଧର୍ମ ସମ୍ବନ୍ଧରେ ବିଭିନ୍ନ ପ୍ରକାର ସେମାନଙ୍କର ଧାରଣା, ତାଙ୍କୁ ଯଦି ଆମେ ଅନୁଶୀଳନ କରିବା ତେବେ ବି ଧର୍ମ ସମ୍ବନ୍ଧରେ ସଠିକ୍ ଧାରଣା ପାଇପାରିବା ନାହିଁ। କାରଣ ଧର୍ମର ତତ୍ତ୍ୱ ହେଉଛି ଅତ୍ୟନ୍ତ ଗୁହ୍ୟତମ, କନଫିଡେନ୍ସିଆଲ। ଗୁହ୍ୟ ମାନେ ଯେଉଁ ବସ୍ତୁକୁ ସହଜରେ ଆମେ ବୁଝିପାରନ୍ତିନି ତାକୁ ଗୁହ୍ୟ ବସ୍ତୁ କୁହାଯାଏ, ଗୋପନୀୟ ବସ୍ତୁ କୁହାଯାଏ। ସେଥିପାଇଁ ଧର୍ମକୁ ବୁଝିବା କେମିତି? ମହାଜନ ଜେନ ଗତସ୍ୟ ପନ୍ଥା। ଯେଉଁମାନେ ଭଗବାନଙ୍କର ପରମ ଭକ୍ତ, ଯେଉଁମାନଙ୍କର ଭଗବାନଙ୍କର ପାଦ ପଦ୍ମରେ ପୂର୍ଣ୍ଣ ଶରଣାଗତ, ସେମାନେ ଧର୍ମର ତତ୍ତ୍ୱକୁ ବୁଝିପାରିବେ। ଜଣକୁ ଧର୍ମକୁ ବୁଝିବାକୁ ହେଲେ ଭଗବାନ ସହିତ କ'ଣ ସମ୍ବନ୍ଧ? ତା କାରଣ ହେଉଛି ଶାସ୍ତ୍ର ହିସାବରେ ଧର୍ମନ୍ତୁ ସାକ୍ଷାତ ଭଗବତ ପ୍ରଣୀତମ। ଏଇ ଧର୍ମ ନୀତିକୁ ପ୍ରଣୟନ କଲେ ବାଲେ କିଏ ନା ଭଗବାନ ନିଜେ। ଏ ଧର୍ମକୁ ସିଏ ତିଆରି କଲାବାଲା ଭଗବାନ ନିଜେ, ଧର୍ମକୁ ସ୍ଥାପନ କଲାବାଲା ହେଲେ ଭଗବାନ ନିଜେ। ସେଥିପାଇଁ ଭଗବାନଙ୍କର ପରମ ଭକ୍ତ ହିଁ ତାଙ୍କ ହୃଦୟରେ ଏ ଧର୍ମ ସମ୍ବନ୍ଧରେ ବାସ୍ତବିକ ଧାରଣାକୁ ସେମାନେ ଧାରଣ କରିଥାନ୍ତି। ସାଧାରଣ ଭାବରେ ଆମେ ବୁଝିବାକୁ ଚେଷ୍ଟା କରିବା ଯେ ଧର୍ମ କହିଲେ କ'ଣ। ଧର୍ମ ଶବ୍ଦର ଅର୍ଥ ଧ୍ରୁ ଧାତୁରୁ ହିଁ ନିଷ୍ପନ୍ନ ହେଇଛି। ସଂସ୍କୃତରେ ଆମର ଧ୍ରୁ ଧାତୁ ରହିଛି। ଏ ଧ୍ରୁ ଧାତୁରୁ ଧର୍ମ ହେଇଛି। ଧ୍ରୁ ମାନେ ଧାରଣ କରିବା। ଯିଏ ଅସ୍ତିତ୍ୱକୁ ଧାରଣ କରେ, ସତ୍ତାକୁ ଧାରଣ କରେ, ସିଏ ହେଉଛି ଧର୍ମ ସେଇ ବସ୍ତୁର। ତ ପ୍ରତ୍ୟେକ ବସ୍ତୁର ଗୋଟିଏ ଧର୍ମ ରହିଛି। ଜଳର ଧର୍ମ ତରଳତା, ଅଗ୍ନିର ଧର୍ମ ଉତ୍ତାପ ଦେବା, ଆଲୋକ ପ୍ରଦାନ କରିବା। ତ ସେଇଭଳି ବସ୍ତୁର ସ୍ୱଭାବ ତା ସାଙ୍ଗରେ ରହିଛି, ସେ ହେଉଛି ବସ୍ତୁର ହେଉଛି ଧର୍ମ। ଗୋଟେ ଅର୍ଥ ହେଉଛି ସ୍ୱଭାବ ଆଉ ତାର ଅସ୍ତିତ୍ୱକୁ ଧାରଣ କରୁଛି। ଏ ଧର୍ମକୁ ବସ୍ତୁଠାରୁ ଅଲଗା କରିହେବ ନାହିଁ। ସେଇଭଳି ଭାବରେ ଏଠି ଧର୍ମ ବିଷୟରେ, ମାନେ ଆମେ ଯେଉଁ ଧର୍ମ ବିଷୟରେ ଆଲୋଚନା କରୁଛେ, ସେ ଧର୍ମଟା ହେଉଛି କି ଧର୍ମ, କାହାର ଧର୍ମ, କେଉଁ ବସ୍ତୁର ଧର୍ମ? ଆମେ ଯଦି ବିଚାର କରିବା, ଇଏ କ'ଣ ଦେହର ଧର୍ମ ବା ଇଏ ମନର ଧର୍ମ, ନା ଇଏ ବୁଦ୍ଧିର ଧର୍ମ, ନା ଇଏ ଆତ୍ମାର ଧର୍ମ? କେଉଁ ଧର୍ମ ବିଷୟରେ ଆମେ ଧର୍ମ ବିଷୟରେ ପ୍ରଶ୍ନ କରିବା ବା କେଉଁ ଧର୍ମ ବିଷୟରେ ଆମେ ଜାଣିବାକୁ ଚାହୁଁ? ବାସ୍ତବ ଧର୍ମ କ'ଣ? ଏ ଦେହର ଧର୍ମ ସେ କ'ଣ ବାସ୍ତବ ଧର୍ମ? ଦେହର ଧର୍ମ କ'ଣ? ଦେହର ଧର୍ମ ହେଉଛି ଇନ୍ଦ୍ରିୟ ତୃପ୍ତି, ଅର୍ଥାତ୍ ଏଇ ଇନ୍ଦ୍ରିୟମାନଙ୍କର ଶରୀର ଆମର ରହିଛି, ହାତ ଗୋଡ଼ ବା ମୁଖ ରହିଲା, ଯେତିକି ପ୍ରକାର ଇନ୍ଦ୍ରିୟ ରହିଲା ଏ ଶରୀରରେ, ଏଇ ଇନ୍ଦ୍ରିୟମାନଙ୍କୁ ସୁଖ ଦେବା ହିଁ ଦେହର ଧର୍ମ। ମନର ଧର୍ମ କ'ଣ? ସଂକଳ୍ପ ବିକଳ୍ପାତ୍ମିକା। ସଂକଳ୍ପ ବିକଳ୍ପ, ମନ ପ୍ରତିକ୍ଷଣରେ ବଦଳୁଛି। ପ୍ରତିକ୍ଷଣେ ସଂକଳ୍ପ ମାନେ କିଛି ଜିନିଷକୁ ଗ୍ରହଣ କରୁଛି, ଆକ୍ସେପ୍ଟ କରୁଛି, ବିକଳ୍ପ କିଛି ଜିନିଷକୁ ରିଜେକ୍ଟ କରୁଛି। ତ ସଂକଳ୍ପ ବିକଳ୍ପାତ୍ମିକା ଏ ପ୍ରବୃତ୍ତି, ଏଇଟା ହେଉଛି ମନର ଧର୍ମ, ସବୁବେଳେ ବଦଳୁଛି। ଆଉ ବୁଦ୍ଧିର ଧର୍ମ ନିଶ୍ଚୟାତ୍ମିକା ବୁଦ୍ଧି। ତେଣୁ ନିଶ୍ଚୟ ଭାବରେ ସ୍ଥିର ବୁଦ୍ଧି, ସ୍ଥିର ବିଚାର କରୁଛି ଯେ ଏଇଟା ହେଉଛି ମୁଁ କରିବି, ଏଇଟା ନ କରିବି। କିନ୍ତୁ ବାସ୍ତବରେ ୟାର ସର୍ବୋପରି ଯେଉଁ ଆତ୍ମାର ଧର୍ମ ରହିଲା ବା ଜୀବର ଧର୍ମ, ଆମେ ହେଲେ ଜୀବାତ୍ମା, ଆମେ ଶରୀର ନୁହଁ। ଏ ଶରୀର ହେଉଛି ଆମର ଗୋଟେ ପୋଷାକ। ଏଇ ଜୀବର ଯେଉଁ ଧର୍ମ ସେଇ ବିଚାର କରାଯିବ, ସେଇଟା ହେଉଛି ବାସ୍ତବିକ ଧର୍ମ। ଧର୍ମ କହିଲେ ଜୀବର ଧର୍ମ ବା ଜୈବ ଧର୍ମ, ଧର୍ମ ଅଫ୍ the sole, ଆତ୍ମାର ଧର୍ମ। ଏଇଟା ହେଉଛି ନିତ୍ୟ। ଆଉ ବାସ୍ତବିକ ଯେତିକି ଧର୍ମ ରହିଲା, ଏସବୁ ଧର୍ମ ମୁଖ୍ୟ ନୁହେଁ ବା ନିତ୍ୟ ଧର୍ମ ନୁହେଁ। ତେଣୁ ଜୀବର ଧର୍ମ, ଜୀବ ହେଉଛି ନିତ୍ୟ, ତା ଧର୍ମ ହେଉଛି ନିତ୍ୟ। ଆଉ ଜୀବର ଧର୍ମ କ'ଣ? ଜୀବର ଧର୍ମ ହେଉଛି ପ୍ରୀତି ବା ପ୍ରେମ ହେଉଛି ଜୀବର ଧର୍ମ। ଈଶ୍ୱରଙ୍କ ପାଖରେ ପ୍ରେମ ବା ଭଗବାନଙ୍କୁ ଭଲ ପାଇବା ହିଁ ଜୀବର ଧର୍ମ। ଆମେ କହୁଛନ୍ତି ମନୁଷ୍ୟ ମନୁଷ୍ୟକୁ କ'ଣ ଭଲ ପାଇବାନି, ଅନ୍ୟମାନଙ୍କୁ ପ୍ରୀତି କରିବା ନାହିଁ? ତେଣୁ ଭଗବାନଙ୍କୁ ଯଦି ଭଲ ପାଇବା, ନିଶ୍ଚିତ ଭାବରେ ଆମେ ସମସ୍ତଙ୍କୁ ଭଲ ପାଇପାରିବା। ପ୍ରୀତି ହେଉଛି ଜୀବର ଧର୍ମ, କାରଣ ଭଗବାନ ହେଲେ ସମସ୍ତ ସଂସାରର ମୂଳ। ତେଣୁ ଭଗବାନଙ୍କୁ ଯଦି ଆମେ ଭଲ ପାଇପାରିବା, ନିଜ ଧର୍ମକୁ ଯଦି ଆମେ ଜାଗ୍ରତ କରିପାରିବା, ତେବେ ଯେ ଆମେ ସମଗ୍ର ସଂସାରରେ ସମସ୍ତ ମାନବଙ୍କୁ, ସବୁ ଜୀବଙ୍କ ପ୍ରତି ଆମର ପ୍ରୀତି ଆସିବ। ସେହି ହିସାବରେ ଏଇ ଧର୍ମ, ହିନ୍ଦୁ ଧର୍ମ ବା ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ ବା ଏଇଭଳି ଅନେକ ଭାଗରେ ଆମେ ଯେଉଁ ତିଆରି କରିଛନ୍ତି, ଏସବୁ ଧର୍ମ ନ ହୋଇ ଜୀବର ଧର୍ମ ହେଉଛି ଗୋଟିଏ, ସିଏ ହେଉଛି ଭଗବତ ପ୍ରୀତି। ସେଥିପାଇଁ ଶ୍ରୀମଦ୍ ଭାଗବତରେ କୁହାଗଲା ଏଇ ଧର୍ମ ବିଷୟରେ, ସବୈ ପୁଂସା ପରୋ ଧର୍ମ ଯତୋ ଭକ୍ତିର ଅଧୋକ୍ଷଜେ। ଅଧୋକ୍ଷଜ ଅର୍ଥାତ୍ ଭଗବାନ, ଯିଏକି ଆମର ଇନ୍ଦ୍ରିୟଜ ଜ୍ଞାନର ପରପାରରେ, ଅର୍ଥାତ୍ ଆମେ ଯେଉଁ ସାଧାରଣ ସୀମିତ ବୁଦ୍ଧି ମନ ଦ୍ୱାରା ଜାଣିବାକୁ ଚେଷ୍ଟା କରୁଛନ୍ତି, ଚାହୁଁଛନ୍ତି ଭଗବାନଙ୍କୁ, ଭଗବାନ ଆମର ଇନ୍ଦ୍ରିୟାତୀତ, ସେଇଥିପାଇଁ ସେ ହେଲେ ଅଧୋକ୍ଷଜ। ଏଇ ଭଗବାନ ଅଧୋକ୍ଷଜଙ୍କୁ ପ୍ରେମ କରିବା, ଯତ ଭକ୍ତି କରିବା, ତାଙ୍କୁ ପ୍ରେମ କରିବା ହିଁ ଜୀବର ସର୍ବଶ୍ରେଷ୍ଠ ଧର୍ମ। ଅନ୍ୟ ଧର୍ମ ଏତେ ଶ୍ରେଷ୍ଠ ଧର୍ମ ନୁହେଁ। ସେଥିପାଇଁ ପୃଥିବୀତେ ଯତ କିଛି ଧର୍ମ ନାମେ ଚଳେ, ଭାଗବତ କହେ ତାହା ପରିପୂର୍ଣ୍ଣ ଛଳେ। ଏ ପୃଥିବୀରେ ତଥାକଥିତ ଯେତେ ପ୍ରକାର ଧର୍ମ ସବୁ ଚଳୁଛି, ଶ୍ରୀମଦ୍ ଭାଗବତରେ କୁହାହେଉଛି ଏଇସବୁ ଧର୍ମ ହେଉଛି ଠକାମି ଧର୍ମ, ଛଳ ଧର୍ମ, କୈତବ ଧର୍ମ, ଅର୍ଥାତ୍ ଚିଟିଂ ରିଲିଜିଅନ୍। କାହିଁକି ଏସବୁ ଧର୍ମ ହେଉଛି ସମ୍ପୂର୍ଣ୍ଣ ନୁହେଁ। ଆଉ ଏଇସବୁ ଧର୍ମ ଆମକୁ ଭଗବାନଙ୍କୁ ପ୍ରେମ କରିବାକୁ ଶିଖାଉନାହିଁ। ଯେଉଁ ଧର୍ମ ଆମକୁ ଭଗବାନଙ୍କୁ ପ୍ରେମ କରିବାକୁ ବା ଭଗବାନଙ୍କୁ ପ୍ରୀତି କରିବାକୁ ଶିକ୍ଷା ଦେଉଛି, ସେ ଧର୍ମ ହେଉଛି ବାସ୍ତବ ଧର୍ମ, ସେଇଟା ହେଉଛି ଶ୍ରେଷ୍ଠ ଧର୍ମ। ସେଥିପାଇଁ ଭଗବାନ ଯେତେବେଳେ ଅର୍ଜୁନଙ୍କୁ ଭଗବତ ଗୀତାର ଉପଦେଶ ଦେଉଛନ୍ତି, ସେତେବେଳେ ସେ ପରିଶେଷ ତାଙ୍କର ଚରମ ଉପଦେଶ ଦେଉଛନ୍ତି କ'ଣ? ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକମ ଶରଣଂ ବ୍ରଜ। ଏଇ ତଥାକଥିତ ଯେତିକି ପ୍ରକାର ଧର୍ମ ଅର୍ଜୁନ ତମେ ଦେଖୁଛ, ଏସବୁକୁ ତ୍ୟାଗ କର। କାହିଁକି? ଏସବୁ ହେଉଛି ଦେହ ଧର୍ମ, ମନ ଧର୍ମ, ସାମାଜିକ ଧର୍ମ ବା ଜାତି ଧର୍ମ, ବା ଏସବୁ ଧର୍ମ ହେଉଛି ନୈମିତ୍ତିକ ଧର୍ମ। ଏସବୁ ଧର୍ମ ଦ୍ୱାରା ତୁମର କଲ୍ୟାଣ ହେବ ନାହିଁ ବା ତୁମେ ବାସ୍ତବିକ ସୁଖୀ ହେଇପାରିବ ନାହିଁ। ବାସ୍ତବିକ ଧର୍ମ କ'ଣ ନା ତୁମେ ସବୁକିଛି ତ୍ୟାଗ କରି ମୋ ଚରଣରେ ଶରଣାପନ୍ନ ହୁଅ, ଅର୍ଥାତ୍ ଭଗବାନଙ୍କ ଚରଣରେ ଶରଣାପନ୍ନ ହେବା, ପ୍ରେମ ସହକାରେ ଭଗବାନଙ୍କର ଚରଣରେ ପ୍ରପନ୍ନ ହେବା, ଇଏ ହେଉଛି ଜୀବର ବାସ୍ତବିକ ଧର୍ମ। ଯେଉଁ ଧର୍ମ ଯାଜନ କଲେ କି ବା ଯେଉଁ ଧର୍ମରେ ପ୍ରତିଷ୍ଠିତ ହେଲେ ଜଣେ ଜୀବ ଜୀବନରେ ବାସ୍ତବିକ ସୁଖୀ ହେଇପାରିବ ଏବଂ ନିଜ ଜୀବନକୁ ଧନ୍ୟ ହେବ। ଧର୍ମର ଅର୍ଥ ହେଉଛି ବହୁତ ବିସ୍ତୃତ। ଆମେ ସଂକ୍ଷେପରେ ଦୁଇ ଚାରି ଶବ୍ଦରେ ଆମକୁ ବର୍ତ୍ତମାନ ଚର୍ଚ୍ଚା କରିବାକୁ ଚେଷ୍ଟା କଲେ। ଆଗାମୀ ଦିନରେ ଆମେ ବିଶେଷ ଭାବରେ ଏ ସମ୍ବନ୍ଧରେ ଆଲୋଚନା କରିବା। ମୁଁ ଏତିକି କହି ବକ୍ତବ୍ୟକୁ ମୁଁ ଏଇଠାରେ ବିରାମ ଦେଉଛି। ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।